ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡିଓରେ ମୁଁ ପର୍ସର ବ୍ୟବହାର ସମ୍ବନ୍ଧରେ କେତୋଟି ଟିପ୍ସ ଆପଣମାନଙ୍କୁ ଜଣାଇଥିଲି। ଆଉ କେତୋଟି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ବିଷୟରେ ଆସନ୍ତୁ ଆଲୋଚନା କରିବା। ଶୋଇବା ସମୟରେ ନିଜ ପର୍ସକୁ କେବେ ମଧ୍ୟ ମୁଣ୍ଡ ପାଖରେ ରଖି ଶୁଅନ୍ତୁ ନାହିଁ। ଏହି ପର୍ସକୁ ରାତିରେ ଆଲମାରିରେ ହିଁ ରଖନ୍ତୁ। ଧନତେରସ ଦିନ ଯଦି ଆପଣ ପର୍ସ କିଣୁଛନ୍ତି, ତେବେ ଏହା ଆପଣଙ୍କୁ ଅତି ଶୁଭ ଫଳ ଦେଇଥାଏ। ପର୍ସକୁ ସବୁବେଳେ ନିଜ ବାମ ପକେଟରେ ହିଁ ରଖନ୍ତୁ। ବାମ ପକେଟରେ ପର୍ସକୁ ରଖିବା ଦ୍ୱାରା ଏହା ଆପଣଙ୍କର ଧନ ସଞ୍ଚୟରେ ସାହାଯ୍ୟ କରିଥାଏ ଏବଂ ଜୀବନରେ ହେଉଥିବା ଅନାବଶ୍ୟକ ଖର୍ଚ୍ଚରୁ ରକ୍ଷା କରିଥାଏ। ପର୍ସର ରଙ୍ଗ ସବୁବେଳେ ନିଜ ରାଶିର ଶୁଭ ରଙ୍ଗ ଅନୁସାରେ ହିଁ କିଣନ୍ତୁ। ଖରାପ ହୋଇଯାଇଥିବା ଫଟା ନୋଟକୁ ପର୍ସରେ କେବେ ମଧ୍ୟ ରଖନ୍ତୁ ନାହିଁ। ବାସ୍ତୁ ଅନୁସାରେ ରୂପା କିମ୍ବା ସୁନାର କଏନ୍ ଆଣନ୍ତୁ ଏବଂ ଏହାକୁ ଗଙ୍ଗା ଜଳରେ ଧୋଇ ଲକ୍ଷ୍ମୀ ଭଗବାନଙ୍କ ଚରଣରେ ସ୍ପର୍ଶ କରାଇ ନିଜ ପର୍ସରେ ରଖନ୍ତୁ। ଏହା କରିବା ଦ୍ୱାରା ଦେଖିବେ, ଲକ୍ଷ୍ମୀ ମାତାଙ୍କର କୃପା ଆପଣଙ୍କୁ ଅବଶ୍ୟ ମିଳିବ। ଧନ୍ୟବାଦ।